Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ମୁଁ ଆଲୋଚନା କରିବି ସନ୍ଧି। ସନ୍ଧି ଆମର ତିନି ଭାଗରେ ବିଭକ୍ତ: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ପ୍ରଥମେ ଦେଖିବା ସ୍ୱର ସନ୍ଧି। ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ଆମର ଦୁଇଟି ସ୍ୱରବର୍ଣ୍ଣର ମିଳନରେ ଯେଉଁ ସନ୍ଧି ଗଠିତ ହୁଏ, ତାହାକୁ ଆମେ ସ୍ୱର ସନ୍ଧି କହିବା। ଓ ପ୍ଲସ୍ ଓ ହେଇକି ଆରେ ଆମର କ'ଣ କ'ଣ ଅଛି ଦେଖନ୍ତୁ। ଏକ ପ୍ଲସ୍ ଅଧିକ, ଏକାଧିକ। ଏକ ଲାଷ୍ଟ କ'ଣ ଶୁଭାଯାଉଛି? ଓ ଶୁଭାଯାଉଛି। ଏକ, ଓ ଶୁଭାଯାଉଛି। ତାପରେ ଅଧିକ, ଓ, ଓ ଆଉ ଓ ମିଶିକିରି ହେଇଗଲା ଆମର ଏକାଧିକ, କରେ ଆକାର ହେଇଗଲା। ହେଲା ତ? ଏଠି ଆମେ କ'ଣ ଜାଣିଲୁ ନା ଓ ଆଉ ଓ ମିଶିକି ଆ ହେଉଛି। ବନ, ବନ ପ୍ଲସ୍ ଅଞ୍ଚଳ, ବନାଞ୍ଚଳ। ବନ ଲାଷ୍ଟ କ'ଣ ଶୁଭାଯାଉଛି? ନ, ଓ ଶୁଭାଯାଉଛି, ପ୍ଲସ୍ ଅଞ୍ଚଳ, ଓ ଆଉ ଓ ମିଶିକିରି ହେଇଗଲେ ବନାଞ୍ଚଳ, ନରେ ଆକାର ହେଇଗଲା। ନର ପ୍ଲସ୍ ଅଧମ, ନରାଧମ। ନର ଲାଷ୍ଟ ଓ ଶୁଭାଯାଉଛି, ପ୍ଲସ୍ ଅଧମ, ଓ ଓ ମିଶିକି ହେଇଗଲା ନରାଧାମ। ସେପରି ନୀଳ ପ୍ଲସ୍ ଅମ୍ବୁ, ନୀଳାମ୍ବୁ। ନବ ପ୍ଲସ୍ ଅନ୍ନ, ନବାନ୍ନ। ସବୁ ଓ ଓ ମିଶିକି ଆ ହେଇଛି। ସୁର ପ୍ଲସ୍ ଅସୁର, ସୁରାସୁର। ଜ୍ଞାନ ପ୍ଲସ୍ ଅଜ୍ଞାନ, ଜ୍ଞାନାଜ୍ଞାନ। ଦଶ ପ୍ଲସ୍ ଅବତାର, ଦଶାବତାର। ବର ପ୍ଲସ୍ ଅନୁଗମ, ବରାନୁଗମ। ତୃଣ ପ୍ଲସ୍ ଅଙ୍କୁର, ତୃଣାଙ୍କୁର। ତାପରେ ଦେଖିବା ଖରେ ଅ ଆଉ ଆ ମିଶିକି କିପରି ଆମର ଆ ହେଉଛି। ବର୍ଣ୍ଣ ପ୍ଲସ୍ ଆଢ଼୍ୟ, ବର୍ଣ୍ଣାଢ଼୍ୟ। ବର୍ଣ୍ଣ, ଓ ଲାଷ୍ଟ ଶୁଭାଯାଉଛି, ତାପରେ ଆଢ଼୍ୟ, ଆ, ଓ ଆଉ ଆ ମିଶିକି ହେଇଗଲା ବର୍ଣ୍ଣାଢ଼୍ୟ, ଅଣରେ ଆକାର ହେଇଗଲା, ଆ ଆକାର ହେଇଗଲା। ଏକ ପ୍ଲସ୍ ଆତ୍ମା, ଏକାତ୍ମା। ଏକ ଲାଷ୍ଟ ଓ ଶୁଭାଯାଉଛି, ତାପରେ ଆତ୍ମା, ଓ ଆଉ ଆ ମିଶିକି ହେଇଗଲେ ଏକାତ୍ମା, କରେ ଆକାର ହେଇଗଲା। ଜଳ ପ୍ଲସ୍ ଆଶୟ, ଜଳାଶୟ। ଜଳ ଲାଷ୍ଟ ଓ ଶୁଭାଯାଉଛି, ଆଶୟ, ଆ, ଓ ଆଉ ଆ ମିଶିକି ହେଇଗଲେ ଜଳାଶୟ। ମେଘ ପ୍ଲସ୍ ଆସନ, ମେଘାସନ। ଚନ୍ଦ୍ର ପ୍ଲସ୍ ଆନନ, ଚନ୍ଦ୍ରାନନ। ସତ୍ୟ ପ୍ଲସ୍ ଆନନ୍ଦ, ସତ୍ୟାନନ୍ଦ। ସର୍ପ ପ୍ଲସ୍ ଆଘାତ, ସର୍ପାଘାତ। ଅନାଥ ପ୍ଲସ୍ ଆଶ୍ରମ, ଅନାଥାଶ୍ରମ। ଶୋକ ପ୍ଲସ୍ ଆବହ, ଶୋକାବହ। ଶବ ପ୍ଲସ୍ ଆଧାର, ଶବାଧାର। ଦଣ୍ଡ ପ୍ଲସ୍ ଆଦେଶ, ଦଣ୍ଡାଦେଶ। ଦୁଃଖ ପ୍ଲସ୍ ଆକାର, ଦୁଃଖାକାର। କାର୍ଯ୍ୟ ପ୍ଲସ୍ ଆଳୟ, କାର୍ଯ୍ୟାଳୟ। ସ୍ୱର୍ଗ ପ୍ଲସ୍ ଆରୋହଣ, ସ୍ୱର୍ଗାରୋହଣ। ନେକ୍ସଟ ଆ ପ୍ଲସ୍ ଓ ମିଶିକି କିପରି ଆ ହେଉଛି। ଧରା, ଧରା ପ୍ଲସ୍ ଅବତରଣ, ଧରାବତରଣ। ଧରା ଲାଷ୍ଟ ଆ ଶୁଭାଯାଉଛି, ତାପରେ ଅବତରଣ, ଆ ଆଉ ଓ ମିଶିକି ହେଇଗଲେ ଧରାବତରଣ, ରରେ ଆକାର ହେଇଗଲା ଆକାର। ବିଦ୍ୟା ପ୍ଲସ୍ ଅଧିପତି, ବିଦ୍ୟାଧିପତି। ବିଦ୍ୟା ଲାଷ୍ଟ ଆ ଶୁଭାଯାଉଛି, ତାପରେ ଅଧିପତି, ଆ ଆଉ ଓ ମିଶିକି ହେଇଗଲେ ବିଦ୍ୟାଧିପତି। ବିଦ୍ୟା ପ୍ଲସ୍ ଅଧ୍ୟୟନ, ବିଦ୍ୟାଧ୍ୟୟନ। ବିଦ୍ୟା ଆ ଶୁଭାଯାଉଛି, ଲାଷ୍ଟ ଆ ଶୁଭାଯାଉଛି, ବିଦ୍ୟା, ତାପରେ ଅଧ୍ୟୟନ, ଆ ଆଉ ଓ ମିଶିକି ହେଇଗଲେ ବିଦ୍ୟାଧ୍ୟୟନ। ସେହିପରି ସୁଧା ପ୍ଲସ୍ ଅସନ, ସୁଧାସନ। ଶ୍ରଦ୍ଧା ପ୍ଲସ୍ ଅର୍ପଣ, ଶ୍ରଦ୍ଧାର୍ପଣ। ସୂଚନା ପ୍ଲସ୍ ଅଧିକାର, ସୂଚନାଧିକାର। ସୀତା ପ୍ଲସ୍ ଅଂଶୁ, ସୀତାଂଶୁ। ମହା ପ୍ଲସ୍ ଅନ୍ଧକାର, ମହାନ୍ଧକାର। କ୍ଷୁଧା ପ୍ଲସ୍ ଅଭାବ, କ୍ଷୁଧାଭାବ। ଦୁର୍ଗା ପ୍ଲସ୍ ଅଷ୍ଟମୀ, ଦୁର୍ଗାଷ୍ଟମୀ। ନେକ୍ସଟ ତାପରେ ଦେଖିବା ଆ ଆଉ ଆ ମିଶିକି କିପରି ଆମର ଆ ହେଉଛି। ଗଦା ପ୍ଲସ୍ ଆଘାତ, ଗଦାଘାତ। ଗଦା ଲାଷ୍ଟ ଆମର ଆ ଶୁଭାଯାଉଛି, ତାପରେ ଆଘାତ, ଗଦା ପ୍ଲସ୍ ଆଘାତ, ଗଦାଘାତ। ସଦା ପ୍ଲସ୍ ଆନନ୍ଦ, ସଦାନନ୍ଦ। ମହା ପ୍ଲସ୍ ଆକାଶ, ମହାକାଶ। ସୂଚନା ପ୍ଲସ୍ ଆକାଶ, ସୂଚନା ପ୍ଲସ୍ ଆବଳି, ସୂଚନାବଳୀ।
ସଭା ପ୍ଲସ୍ ଆକାର, ସଭାକାର। ସଭା ଲାଷ୍ଟ ଆ ଶୁଭାଯାଉଛି, ତାପରେ ଆକାର, ଆ ଆ ମିଶିକି ହେଇଗଲେ ସଭାକାର। ତୃଷା, ତୃଷା ପ୍ଲସ୍ ଆତୁର, ତୃଷାତୁର। ଦେବତା ପ୍ଲସ୍ ଆଳୟ, ଦେବତାଳୟ। ବିଦ୍ୟା ପ୍ଲସ୍ ଆରମ୍ଭ, ବିଦ୍ୟାରମ୍ଭ। ତାପରେ ଆମ ସୂତ୍ର ହେଉଛି, ଓ ବା ଆ ପରେ ଓ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଏ ଉପର ଯେତିକି ଆମେ ପଢ଼ିଲୁ ଉଦାହରଣ, ସେଗୁଡ଼ିକ ସବୁ ଓ ବା ଆ ପରେ ଓ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ହେଲା, ସେହି ଆକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। ତାପରେ ଦେଖିବା ଆମର ଦୁଇରେ ଆମର ହର୍ଷେଇ ଆଉ ହର୍ଷେଇ ମିଶିକି କିପରି ଦୀର୍ଘେଇ ହେଉଛନ୍ତି। କବି ପ୍ଲସ୍ ଇନ୍ଦ୍ର, କବୀନ୍ଦ୍ର। କବି ଲାଷ୍ଟ ଇ ଶୁଭାଯାଉଛି, ତାପରେ ଇନ୍ଦ୍ର, ଇ ଇ ଇ ମିଶିକି କବୀନ୍ଦ୍ର, ଦୀର୍ଘଇକାର ହେଇଗଲା କବୀନ୍ଦ୍ର। ହର୍ଷେଇ ହର୍ଷେଇ ମିଶିକି ହେଇଗଲା ଦୀର୍ଘେଇ, କବୀନ୍ଦ୍ର। ଗିରି ପ୍ଲସ୍ ଇନ୍ଦ୍ର, ଗିରୀନ୍ଦ୍ର। ଗିରି ଲାଷ୍ଟ ଇ ଶୁଭାଯାଉଛି, ହର୍ଷେଇ ହର୍ଷେଇ ପ୍ଲସ୍ ଇନ୍ଦ୍ର, ଇ ଇ ଇ, ହର୍ଷେଇ ହର୍ଷେଇ ମିଶିକି ହେଇଗଲା ଗିରୀନ୍ଦ୍ର, ରରେ ଦୀର୍ଘଇକାର ହେଇଗଲା। ଅତି ପ୍ଲସ୍ ଇବ, ଅତୀବ। ଏଠି ମଧ୍ୟ ହର୍ଷେଇ ହର୍ଷେଇ ମିଶିକି ହେଇଗଲା ତରେ ଦୀର୍ଘଇକାର, ଅତୀବ। ନେକ୍ସଟ, ଅତି ପ୍ଲସ୍ ଇତ, ଅତୀତ। ପ୍ରତି ପ୍ଲସ୍ ଇତ, ପ୍ରତୀତ। ଅଭି ପ୍ଲସ୍ ଇଷ୍ଟ, ଅଭୀଷ୍ଟ। ତାପରେ ଦେଖିବା ହର୍ଷେଇ ଆଉ ଦୀର୍ଘେଇ ମିଶିକି କିପରି ଦୀର୍ଘଇ ହେଉଛନ୍ତି। ମୁନି, ମୁନି ପ୍ଲସ୍ ଈଶ, ମୁନୀଶ। ମୁନି ଲାଷ୍ଟ ଇ ଶୁଭାଯାଉଛି, ତାପରେ ଈଶ, ଏଇଟା ଦେଖନ୍ତୁ ଦୀର୍ଘେଇ ଅଛି, ମିଶିକି ହେଇଗଲା ମୁନୀଶ, ନରେ ଦୀର୍ଘଇକାର ହେଇଗଲା ମୁନୀଶ। କପି ପ୍ଲସ୍ ଈଶ, କପିଶ। କପି ଲାଷ୍ଟ ଇ ଶୁଭାଯାଉଛି, ତାପରେ ଦୀର୍ଘଇକାର ଈଶ, କପିଶ ମାନେ କପିଶ ଇକ୍ୱାଲ୍ ଟୁ ହେଲା କପିଶ। କପି ପ୍ଲସ୍ ଈଶ ଇକ୍ୱାଲ୍ ଟୁ କପିଶ, ପରେ ଦୀର୍ଘଇକାର ହେଇଗଲା। ସେହିପରି ହରି ପ୍ଲସ୍ ଈଶ, ହରିଶ। ଗିରି ପ୍ଲସ୍ ଈଶ, ଗିରୀଶ। ପରି ପ୍ଲସ୍ ଇକ୍ଷା, ପରୀକ୍ଷା। ଅଧି ପ୍ଲସ୍ ଈଶ୍ୱର, ଅଧୀଶ୍ୱର। କବି ପ୍ଲସ୍ ଈଶ୍ୱର, କବୀଶ୍ୱର। କପି ପ୍ଲସ୍ ଈଶ୍ୱର, କପୀଶ୍ୱର। ନେକ୍ସଟ, ଦୀର୍ଘେଇ ପ୍ଲସ୍ ହର୍ଷେଇ ଇକ୍ୱାଲ୍ ଟୁ ଦୀର୍ଘେଇ କିପରି ହେଉଛି? ଦୀର୍ଘେଇ ପ୍ଲସ୍ ହର୍ଷେଇ ମିଶିକି ଦୀର୍ଘେଇ କିପରି ହେଉଛି? ଗୁଣି, ଗୁଣି ପ୍ଲସ୍ ଇନ୍ଦ୍ର, ଗୁଣୀନ୍ଦ୍ର। ଗୁଣି, ଣରେ ଦୀର୍ଘଇକାର ଗୁଣି, ଗୁଣି ପ୍ଲସ୍ ଇନ୍ଦ୍ର, ଗୁଣୀନ୍ଦ୍ର। ଦୀର୍ଘେଇ ପ୍ଲସ୍ ପ୍ରଥମେ ଦୀର୍ଘଇ, ତାପରେ ହର୍ଷେଇ ମିଶିକି ହେଇଗଲା ଣରେ ଦୀର୍ଘଇକାର ଗୁଣୀନ୍ଦ୍ର। ସେହିପରି ସଚି ପ୍ଲସ୍ ଇନ୍ଦ୍ର, ସଚୀନ୍ଦ୍ର। ମହି ପ୍ଲସ୍ ଇନ୍ଦ୍ର, ମହୀନ୍ଦ୍ର। ତପି ପ୍ଲସ୍ ଇନ୍ଦ୍ର, ତପୀନ୍ଦ୍ର। ନେକ୍ସଟ ଦେଖିବା ଦୀର୍ଘେଇ ପ୍ଲସ୍ ଦୀର୍ଘେଇ ହେଇକି କିପରି ଆମର ଦୀର୍ଘେଇ ହେଉଛି। ଭବାନୀ ପ୍ଲସ୍ ଈଶ, ଭବାନୀଶ। ଭବାନୀ ଲାଷ୍ଟ ଦୀର୍ଘଇକାର ଅଛି, ଈଶରେ ମଧ୍ୟ ଦୀର୍ଘେଇ ଅଛି, ତ ଦୀର୍ଘେଇ ଦୀର୍ଘେଇ ମିଶିକି ହେଇଗଲା ନରେ ଦୀର୍ଘଇକାର ଭବାନୀଶ। ପାର୍ବତୀ ପ୍ଲସ୍ ଈଶ, ପାର୍ବତୀଶ। ପାର୍ବତୀ ତରେ ଦୀର୍ଘଇକାର ଅଛି, ତାପରେ ଈଶ ଦୀର୍ଘେଇ, ଦୀର୍ଘେଇ ଦୀର୍ଘେଇ ମିଶିଗଲା ପାର୍ବତୀଶ, ତରେ ଦୀର୍ଘଇକାର ହେଇଗଲା। ଏଠି ଆମେ କ'ଣ ଦେଖୁଛୁ ନା ଦୀର୍ଘେଇ ଦୀର୍ଘେଇ ମିଶିକି କିପରି ଦୀର୍ଘଇ ହେଉଛି। ଲକ୍ଷ୍ମୀ ପରେ ଲକ୍ଷ୍ମୀ ପ୍ଲସ୍ ଈଶ, ଲକ୍ଷ୍ମୀଶ। ରଜନୀ ପ୍ଲସ୍ ଈଶ, ରଜନୀଶ। ଅବନୀ ପ୍ଲସ୍ ଈଶ, ଅବନୀଶ। ଗୌରୀ ପ୍ଲସ୍ ଈଶ, ଗୌରୀଶ। ସତୀ ପ୍ଲସ୍ ଈଶ, ସତୀଶ। ପୃଥ୍ୱୀ ପ୍ଲସ୍ ଈଶ, ପୃଥ୍ୱୀଶ। କାଶୀ ପ୍ଲସ୍ ଈଶ, କାଶୀଶ୍ୱର। କାଶୀ ପ୍ଲସ୍ ଈଶ୍ୱର, କାଶୀଶ୍ୱର। ଧରଣୀ ପ୍ଲସ୍ ଈଶ୍ୱର, ଧରଣୀଶ୍ୱର। ନେକ୍ସଟ ଦେଖିବା ଏଠି ଆମର କ'ଣ ସୂତ୍ର ନା ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ହେଲା। ନେକ୍ସଟ ଦେଖିବା ହର୍ଷଉ ପ୍ଲସ୍ ହର୍ଷଉ ମିଶିକି କିପରି ଦୀର୍ଘ ହେଉଛି। ସାଧୁ ପ୍ଲସ୍ ଉପଦେଶ, ସାଧୁପଦେଶ। ସାଧୁ ଲାଷ୍ଟ ଉ ଶୁଭାଯାଉଛି, ତାପରେ ହର୍ଷଉ, ଉପଦେଶରେ ମଧ୍ୟ ହର୍ଷଉ ଅଛି, ସାଧୁରେ ମଧ୍ୟ ଉ ଶୁଭାଯାଉଛି, ତ ହର୍ଷଉ ହର୍ଷଉ ମିଶିକି ହେଇଗଲା ସାଧୁପଦେଶ, ଦୀର୍ଘ ଉକାର ହେଇଗଲା, ଧରେ ଦୀର୍ଘ ଉକାର ହେଇଗଲା। ତ ହର୍ଷଉ ହର୍ଷଉ ମିଶିକି କ'ଣ ହେଉଛି ଏଠି ନା ଦୀର୍ଘ ହେଉଛି। ସେହିପରି ସାଧୁ ପ୍ଲସ୍ ଉଦ୍ୟମ, ସାଧୁଦ୍ୟମ। ହର୍ଷଉ ହର୍ଷଉ ମିଶିକି ଧରେ ଦୀର୍ଘ ଉକାର ହେଇଗଲା ସାଧୁଦ୍ୟମ। ମରୁ ପ୍ଲସ୍ ଉଦ୍ୟାନ, ମରୁଦ୍ୟାନ। ମଧୁ ପ୍ଲସ୍ ଉତ୍ସବ, ମଧୁତ୍ସବ। ସୁ ପ୍ଲସ୍ ଉକ୍ତି, ସୁକ୍ତି। କଟୁ ପ୍ଲସ୍ ଉକ୍ତି, କଟୁକ୍ତି। ଭାନୁ ପ୍ଲସ୍ ଉଦୟ, ଭାନୁଦୟ। ବିଧୁ ପ୍ଲସ୍ ଉଦୟ, ବିଧୁଦୟ। ନେକ୍ସଟ ତାପରେ ହର୍ଷଉ ପ୍ଲସ୍ ଦୀର୍ଘ ମିଶିକି ଆମର ଦୀର୍ଘ ହେଉଛି କିପରି ଦେଖିବା। ସିନ୍ଧୁ, ସିନ୍ଧୁ ପ୍ଲସ୍ ଉର୍ମି ସିନ୍ଧୁର୍ମି। ସିନ୍ଧୁ ଦେଖନ୍ତୁ, ସିନ୍ଧୁରେ ହର୍ଷୁକାର ଅଛି ପ୍ରଥମେ, ତାପରେ ଉର୍ମିରେ ଦୀର୍ଘ ଉ ଅଛି। ତ ହର୍ଷ ଉ ଆଉ ଦୀର୍ଘ ଉ ମିଶିକି କ'ଣ ହେଲା? କ'ଣ ହେଇଗଲା? ସିନ୍ଧୁର୍ମି, ଦୀର୍ଘ ଉକାର ହେଇଗଲା ଧରେ। ତ ଏଠି ଆମର ହେଉଛି ହର୍ଷ ଉ ପ୍ଲସ୍ ଦୀର୍ଘ ଉ ମିଶିଲେ ଦୀର୍ଘ ହେଉଛି। ସିନ୍ଧୁ ପ୍ଲସ୍ ଉର୍ମି ସିନ୍ଧୁର୍ମି। ବିଭୁ ପ୍ଲସ୍ ଉର୍ଜା ବିଭୁର୍ଜା। ଲଘୁ ପ୍ଲସ୍ ଉର୍ମି ଲଘୁର୍ମି। ସାଧୁ ପ୍ଲସ୍ ଉର୍ଜା ସାଧୁର୍ଜା। ଧେନୁ ପ୍ଲସ୍ ଉର୍ଜା ଧେନୁର୍ଜା। ବିଧୁ ପ୍ଲସ୍ ଉର୍ଦ୍ଧ୍ୱ ବିଧୁର୍ଜ। ତାପରେ ଦେଖିବା ଦୀର୍ଘ ପ୍ଲସ୍ ହର୍ଷ ମିଶିକି କିପରି ଦୀର୍ଘ ହେଉଛି। ପ୍ରଥମେ ବଧୁ ପ୍ଲସ୍ ଉକ୍ତି ବଧୁକ୍ତି। ବଧୁ, ବଧୁ ଧରେ ଆମର ଦୀର୍ଘ ଉକାର ଅଛି, ଦୀର୍ଘ ବଧୁ ପ୍ଲସ୍ ଉକ୍ତି ହର୍ଷଉ। ତ ଦୀର୍ଘ ଆଉ ହର୍ଷଉ ମିଶିକି ହେଇଗଲେ ଧରେ ଦୀର୍ଘ ଉକାର ବଧୁକ୍ତି। ସେପରି ବଧୁ ପ୍ଲସ୍ ଉତ୍ସବ ବଧୁତ୍ସବ। ବଧୁ ପ୍ଲସ୍ ଉଦ୍ଧାର ବଧୁଦ୍ଧାର। ଚମୁ, ଚମୁ ପ୍ଲସ୍ ଉଦ୍ଧାର ଚମୁଦ୍ଧାର। ଚମ ପ୍ଲସ୍ ଉର୍ଜ ଚମୁର୍ଜ। ଭୂ ପ୍ଲସ୍ ଉର୍ଜ ଭୂର୍ଜ। ଏଠି ଆମର କ'ଣ ସୂତ୍ର ଆସିଲା ନା ହର୍ଷଉ ବା ଦୀର୍ଘ ଉପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି, ହେଲା। ତାପରେ ଦେଖିବା ଓ ପ୍ଲସ୍ ହର୍ଷେଇ ମିଶିକି କିପରି ଏ ହେଉଛି। ଗଜ ପ୍ଲସ୍ ଇନ୍ଦ୍ର ଗଜେନ୍ଦ୍ର। ଗଜ ଲାଷ୍ଟ ଓ ଶୁଭାଯାଉଛି, ପ୍ଲସ୍ ଇନ୍ଦ୍ର ଇ, ତ ଓ ଆଉ ହର୍ଷେଇ ମିଶିକି ଗଜେନ୍ଦ୍ର, ଯେ ଜରେ ଏକାର ହେଇଯାଉଛି, ହେଲା। ଓଟା ଆଉ ହର୍ଷେଇଟା ମିଶିକି ଆମର ଏକାର ହେଇଯାଉଛି ଗଜେନ୍ଦ୍ର। ନୃପ ପ୍ଲସ୍ ଇନ୍ଦ୍ର ନୃପେନ୍ଦ୍ର। ନର ପ୍ଲସ୍ ଇନ୍ଦ୍ର ନରେନ୍ଦ୍ର। ସବୁଠାରେ ଦେଖନ୍ତୁ ଆମର ନର ଓ ଶୁଭାଯାଉଛି, ତାପରେ ଇନ୍ଦ୍ର ଇ, ଓ ଆଉ ହର୍ଷେଇ ମିଶିକି ହେଇଗଲା ରରେ ଏକାର ନରେନ୍ଦ୍ର। ରଣ ପ୍ଲସ୍ ଇନ୍ଦ୍ର ରଣେନ୍ଦ୍ର। ପଞ୍ଚ ପ୍ଲସ୍ ଇନ୍ଦ୍ରିୟ ପଞ୍ଚେନ୍ଦ୍ରିୟ। ପୂର୍ଣ୍ଣ ପ୍ଲସ୍ ଇନ୍ଦୁ ପୂର୍ଣ୍ଣେନ୍ଦୁ। ବାଳ ପ୍ଲସ୍ ଇନ୍ଦୁ ବାଳେନ୍ଦୁ। ଅର୍ଥ ପ୍ଲସ୍ ଇନ୍ଦୁ ଅର୍ଦ୍ଧେନ୍ଦୁ। ଶୁଭ ପ୍ଲସ୍ ଇଚ୍ଛା ଶୁଭେଚ୍ଛା। ଜ୍ଞାନ ପ୍ଲସ୍ ଇନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ। ତାପରେ ହର୍ଷେଇ ପ୍ଲସ୍ ହର୍ଷେଇ ଓ ପ୍ଲସ୍ ଦୀର୍ଘେଇ ମିଶିକି କିପରି ଏ ହେଉଛି? ଓ ପ୍ଲସ୍ ଦୀର୍ଘେଇ ମିଶିକି କିପରି ଏ ହେଉଛି? ଦେବ ପ୍ଲସ୍ ଈଶ ଦେବେଶ। ଦେବ ଲାଷ୍ଟ ଓ ଶୁଭାଯାଉଛି, ଦେବ ଲାଷ୍ଟ ଓ ଶୁଭାଯାଉଛି, ତାପରେ ଈଶ, ଈଶରେ ଦୀର୍ଘେଇ, ତ ଓ ଆଉ ଦୀର୍ଘେଇ ମିଶିକିରି ପରେ ଏକାର ହେଇଯାଉଛି ଦେବେଶ। ସେହିପରି ଜୀବ ପ୍ଲସ୍ ଈଶ ଜୀବେଶ। ଜୀବ ଲାଷ୍ଟ ଓ ଶୁଭାଯାଉଛି, ଜୀବ ପ୍ଲସ୍ ଈଶ ଦୀର୍ଘେଇ, ଓ ଆଉ ଦୀର୍ଘେଇ ମିଶିକି ପରେ ଏକାର ହେଇଗଲା ଜୀବେଶ। ସୁର ପ୍ଲସ୍ ଈଶ ସୁରେଶ। ଭୁବନ ପ୍ଲସ୍ ଈଶ୍ୱରୀ ଭୁବନେଶ୍ୱରୀ। ବିନ୍ଧ୍ୟ ପ୍ଲସ୍ ଈଶ୍ୱରୀ ବିନ୍ଧ୍ୟେଶ୍ୱରୀ। ସୁର ପ୍ଲସ୍ ଈଶ୍ୱରୀ ସୁରେଶ୍ୱରୀ। ଗଣ ପ୍ଲସ୍ ଈଶ୍ୱର ଗଣେଶ୍ୱର। ରାମ ପ୍ଲସ୍ ଈଶ୍ୱର ରାମେଶ୍ୱର। ସୁର ପ୍ଲସ୍ ଈଶ୍ୱର ସୁରେଶ୍ୱର। କପାଳ ପ୍ଲସ୍ ଈଶ୍ୱର କପାଳେଶ୍ୱର। ଇଂଲଣ୍ଡ ପ୍ଲସ୍ ଈଶ୍ୱରୀ ଇଂଲଣ୍ଡଶ୍ୱରୀ। ନବ ପ୍ଲସ୍ ଈଶା ନବେଶା। ନେକ୍ସଟ, ଆ ପ୍ଲସ୍ ହର୍ଷେଇ ମିଶିକି କିପରି ଏ ହେଉଛି? ଯଥା ପ୍ଲସ୍ ଇଚ୍ଛା ଯଥେଚ୍ଛା। ଯଥା ଲାଷ୍ଟ ଆ ଶୁଭାଯାଉଛି, ପ୍ଲସ୍ ଇଚ୍ଛା, ଆ ଆଉ ଇ ମିଶିକିରି ଯଥେଚ୍ଛା, ଥରେ ଏକାର ହେଇଯାଉଛି ଯଥେଚ୍ଛା। ସେହିପରି ଯଥା ପ୍ଲସ୍ ଇଷ୍ଟ ଯଥେଷ୍ଟ। ମହା ପ୍ଲସ୍ ଇନ୍ଦ୍ର ମହେନ୍ଦ୍ର। ସବୁଠାରେ ଆମର ଆ ପ୍ଲସ୍ ହର୍ଷେଇ ମିଶୁଛି, ହେଲା। ମହା ଲାଷ୍ଟ ଆ ଶୁଭାଯାଉଛି, ମହା ପ୍ଲସ୍ ଇନ୍ଦ୍ର ହର୍ଷେଇ ଆଉ ହର୍ଷେଇ ମିଶିକି ହରେ ଏକାର ହେଇଯାଉଛି ମହେନ୍ଦ୍ର। ଦୁର୍ଗା ପ୍ଲସ୍ ଇଜ୍ୟା ଦୁର୍ଗେଜ୍ୟା। ନେକ୍ସଟ, ଆ ପ୍ଲସ୍ ଦୀର୍ଘେଇ ମିଶିକି କିପରି ଏ ହେଉଛି? ଦୁର୍ଗା ପ୍ଲସ୍ ଈଶ୍ୱର, ଦୁର୍ଗା ପ୍ଲସ୍ ଈଶ ଦୁର୍ଗେଶ୍ୱର। ଦୁର୍ଗା ଲାଷ୍ଟ ଆ ଶୁଭାଯାଉଛି, ପ୍ଲସ୍ ଈଶ୍ୱର ଦୀର୍ଘେଇ, ଆ ଆଉ ଦୀର୍ଘେଇ ମିଶିକି ଏ ହେଇଯାଉଛି ଦୁର୍ଗେଶ। ମହା ପ୍ଲସ୍ ଈଶ ମହେଶ୍ୱର। ରମା ପ୍ଲସ୍ ଈଶ ରମେଶ। ମହା ପ୍ଲସ୍ ଈଶ୍ୱର ମହେଶ୍ୱର। କମଳା ଲାଷ୍ଟ ଆ ଶୁଭାଯାଉଛି, ପ୍ଲସ୍ ଈଶ୍ୱର କମଳେଶ୍ୱର। ତାରକା ପ୍ଲସ୍ ଈଶ୍ୱର ତାରକେଶ୍ୱର। ଏଠି କ'ଣ ସୂତ୍ର ନା ଓ ବା ଆ ପରେ ହର୍ଷେଇ ବା ଦୀର୍ଘେଇ ହେଲେ ଦୁହେଁ ମିଶି ଏ ହୁଅନ୍ତି, ହେଲା। ଓ ବା ଆ ପରେ ହର୍ଷେଇ ବା ଦୀର୍ଘେଇ ହେଲେ ଦୁହେଁ ମିଶି ଏ ହୁଅନ୍ତି। ଏଠି ରମା ଆ ଅଛି, ଆ ପରେ ଦୀର୍ଘେଇ ଅଛି ଈଶ, ଆ ପରେ ଦୀର୍ଘେଇ ମିଶିକି ଏ ହେଇଗଲା ରମେଶ, ଏକାର ହେଇଗଲା। ତାପରେ ଦେଖିବା ନିୟମ ବହିର୍ଭୂତ ହଳ। ଓକେ, ଓ ଆଉ ହର୍ଷଉ ମିଶିକି କିପରି ଓ ହେଉଛି। ନବ ପ୍ଲସ୍ ଉଦୟ ନବୋଦୟ। ନବ ଲାଷ୍ଟ ଓ ଶୁଭାଯାଉଛି, ପ୍ଲସ୍ ଉଦୟ ଉ, ଓ ଆଉ ହର୍ଷଉ ମିଶିକି ବରେ ଓ କାର ହେଇଯାଉଛି, ନବୋଦୟ। ସେହିପରି ସୂର୍ଯ୍ୟ ପ୍ଲସ୍ ଉଦୟ ସୂର୍ଯ୍ୟୋଦୟ। ସୂର୍ଯ୍ୟ ଲାଷ୍ଟ ଓ ଶୁଭାଯାଉଛି, ତାପରେ ଉଦୟ ଉ, ଓ ଆଉ ଉ ମିଶିକିରି ଜୋରେ ଓ ଫଳା ହେଇଯାଉଛି, ସୂର୍ଯ୍ୟୋଦୟ। ସେହିପରି ଜ୍ଞାନ ପ୍ଲସ୍ ଉଦୟ ଜ୍ଞାନୋଦୟ। ମାନବ ପ୍ଲସ୍ ଉଚିତ ମାନବୋଚିତ। କୁମାର ପ୍ଲସ୍ ଉତ୍ସବ କୁମାରୋତ୍ସବ। ମରଣ ପ୍ଲସ୍ ଉତ୍ତର ମରଣୋତ୍ତର। ସର୍ବ ପ୍ଲସ୍ ଉଦୟ ସର୍ବୋଦୟ। ଲମ୍ବ ପ୍ଲସ୍ ଉଦର ଲମ୍ବୋଦର। ପର ପ୍ଲସ୍ ଉପକାର ପରୋପକାର। ସର୍ବ ପ୍ଲସ୍ ଉତ୍ତମ ସର୍ବୋତ୍ତମ। ହିତ ପ୍ଲସ୍ ଉପଦେଶ ହିତୋପଦେଶ। ନେକ୍ସଟ ଆମର ଓ ପ୍ଲସ୍ ଦୀର୍ଘ ମିଶିକି କିପରି ଓ ହେଉଛି ହେଲା। ଓ ଆଉ ଦୀର୍ଘ ମିଶିକି ଏକ ପ୍ଲସ୍ ଉନ ଏକୋନ। ଏକ ଲାଷ୍ଟ ଓ ଶୁଭାଯାଉଛି, ତାପରେ ଉନ ଦୀର୍ଘ, ଓ ଆଉ ଦୀର୍ଘ ମିଶିକି କରେ ହେଇଗଲା ଓ କାର, ଏକୋନ। ସେପରି ଏକ ପ୍ଲସ୍ ଊନବିଂଶ ଏକୋନବିଂଶ। ଏକ ଲାଷ୍ଟ ଓ ଶୁଭାଯାଉଛି, ତାପରେ ଊନବିଂଶ ଦୀର୍ଘ ଓ ଆଉ ଦୀର୍ଘ ମିଶିକିରି କରେ ଓ କାର ହେଇଗଲା, ଏକୋନବିଂଶ। ତ ଏଠି କ'ଣ ହେଉଛି? ଓ ପ୍ଲସ୍ ଦୀର୍ଘ ମିଶିକି ଓ କାର ହେଇଯାଉଛି। ନବ ପ୍ଲସ୍ ଉଢ଼ା ନଭୋଢ଼ା। ଶଣ ପ୍ଲସ୍ ଉର୍ମି ଶଣୋର୍ମି। ଚଳ ପ୍ଲସ୍ ଉର୍ମି ଚଳର୍ମି। ସାଗର ପ୍ଲସ୍ ଉର୍ମି ସାଗରର୍ମି। ନେକ୍ସଟ ଦେଖିବା ଆ ଆଉ ଉ ମିଶିକି କିପରି ଓ ହେଉଛି। ଆ ଆଉ ହର୍ଷ ମିଶିକି ଓ କାର ହେଉଛି। ଦୁର୍ଗା, ଦୁର୍ଗା ପ୍ଲସ୍ ଉତ୍ସବ ଦୁର୍ଗୋତ୍ସବ। ଦୁର୍ଗା ଲାଷ୍ଟ ଆ ଶୁଭାଯାଉଛି, ତାପରେ ଉତ୍ସବ ହର୍ଷ, ଆ ଆଉ ହର୍ଷ ମିଶିକି ହେଇଯାଉଛି ଦୁର୍ଗୋତ୍ସବ, ଗରେ ଓ କାର ହେଇଯାଉଛି। ଦୁର୍ଗା ପ୍ଲସ୍ ଉତ୍ସବ ଦୁର୍ଗାତ୍ସବ। ସେହିପରି ମହା ଲାଷ୍ଟ ହା ଶୁଭାଯାଉଛି, ଆ ଶୁଭାଯାଉଛି, ତ ଆ ପ୍ଲସ୍ ଉତ୍ସବ ଉ ହର୍ଷ, ଆ ଆଉ ହର୍ଷ ମିଶିକି କ'ଣ ହେଇଗଲେ? ମହୋତ୍ସବ, ହରେ ଓକାର ହେଇଯାଉଛି। ମହା ପ୍ଲସ୍ ଉତ୍ସବ ମହୋତ୍ସବ। ସେହିପରି ମହା ପ୍ଲସ୍ ଉଦଧି ମହୋଦଧି। ଶୈଳ ପ୍ଲସ୍ ଉଦ୍ଭବ ଶୈଳୋଦ୍ଭବ। ସର୍ବ ପ୍ଲସ୍ ଉଚ୍ଚ ସର୍ବୋଚ୍ଚ। ମହା ପ୍ଲସ୍ ଉପକାର ମହାପକାର। ଯଥା ପ୍ଲସ୍ ଉଚିତ ଯଥୋଚିତ। ଗଙ୍ଗା ପ୍ଲସ୍ ଉଦକ ଗଙ୍ଗୋଦକ। ମାଳ ପ୍ଲସ୍ ଉପମା ମାଳୋପମା। ସ୍ନାତକ ପ୍ଲସ୍ ଉତ୍ତର ସ୍ନାତକୋତ୍ତର। ନେକ୍ସଟ ଦେଖିବା ଆ ପ୍ଲସ୍ ଓ ମିଶିକି କିପରି ଓକାର ହେଉଛି। ଆ ପ୍ଲସ୍ ଦୀର୍ଘ ମିଶିକି କିପରି ଓକାର ହେଉଛି। ମହା ପ୍ଲସ୍ ଉରୁ ମହରୁ। ମହା ଲାଷ୍ଟ ଆ ଶୁଭାଯାଉଛି, ପ୍ଲସ୍ ଉରୁ ଦୀର୍ଘ, ମହା ପ୍ଲସ୍ ଉରୁ ମହରୁ। ମହା ପ୍ଲସ୍ ଉର୍ଜା ମହୋର୍ଜା। ମହା ପ୍ଲସ୍ ଉର୍ମି ମହୋର୍ମି। ଗଙ୍ଗା ପ୍ଲସ୍ ଉର୍ମି ଗଙ୍ଗର୍ମି। ନେକ୍ସଟ ସୂତ୍ର। ଏଠି ଆମେ କ'ଣ ପାଇଲୁ ନା ଓ ବା ଆ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଓ ହୁଅନ୍ତି, ଓକାର ହୁଅନ୍ତି ହେଲା। ନେକ୍ସଟ ଦେଖିବା ଓରେ ରୁ ମିଶିଲେ ଆମର ଓର ହେଉଛି। ଦେବ ପ୍ଲସ୍ ଋଷି ଦେବର୍ଷି, ରୋ ଫଳା ହେଇଯାଉଛି ହେଲା ଓର୍। ଦେଖନ୍ତୁ ଆମର ଦେବ ଲାଷ୍ଟ ଓ ଶୁଭାଯାଉଛି, ପ୍ଲସ୍ ଋଷି ରୁ, ଓ ଆଉ ରୁ ମିଶିକିରି ଦେବର୍ଷି, ସରେ ରେଫ୍ ହେଇଯାଉଛି ହେଲା, ରେଫ୍। ସେହିପରି ବ୍ରହ୍ମ ପ୍ଲସ୍ ଋଷି ବ୍ରହ୍ମର୍ଷି। ସପ୍ତ ପ୍ଲସ୍ ଋଷି ସପ୍ତର୍ଷି। ଉତ୍ତମ ପ୍ଲସ୍ ଋଣ ଉତ୍ତମନ୍ନ। ଅଧମ ପ୍ଲସ୍ ଋଣ ଅଧମନ୍ନ। ଦେବ ପ୍ଲସ୍ ଋଣ ଦେବନ୍ନ। ତାପରେ ଆ ପ୍ଲସ୍ ରୁ, ଆ ପ୍ଲସ୍ ରୁ ମିଶିକି କ'ଣ ହେଉଛି? ରେଫ୍ ହେଉଛି। ମହା ପ୍ଲସ୍ ଋଷି ମହର୍ଷି। ମହା ଲାଷ୍ଟ ଆ ଶୁଭାଯାଉଛି, ତାପରେ ଋଷି ର ରୁ, ତ ଆ ଆଉ ରୁ ମିଶିକିରି ମହର୍ଷି। ରାଜା ପ୍ଲସ୍ ଋଷି ରାଜର୍ଷି। ମହା ପ୍ଲସ୍ ରୁଦ୍ଧି ମହର୍ଦ୍ଧି। ବର୍ଷା ପ୍ଲସ୍ ଋତୁ ବର୍ଷାଋତୁ ହେଲା। ଏଠି ଆମେ କ'ଣ ସୂତ୍ର ପାଇଲୁ ନା ଆ ବା ଓ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଓର୍ ହୁଅନ୍ତି। ଓ ପୂର୍ବ ବର୍ଣ୍ଣରେ ଓ ର ରେଫ୍ ହୋଇ ପରବର୍ତ୍ତୀ ବର୍ଣ୍ଣରେ ଯୁକ୍ତ ହୁଏ ହେଲା। ତ ଏଠି ରେଫ୍ ହେଲା। ତାପରେ ଦେଖିବା ଓ ଆଉ ଏ ମିଶିକି କିପରି ଐକାର ହେଉଛି। ଏକ ପ୍ଲସ୍ ଏକ ଐକ୍ୟେକ। ଜନ ପ୍ଲସ୍ ଏକ ଜୈନେକ। ଦେଖନ୍ତୁ ଜନ ଲାଷ୍ଟ ଓ ଶୁଭାଯାଉଛି, ଜନ ଲାଷ୍ଟ ଓ ଶୁଭାଯାଉଛି, ପ୍ଲସ୍ ଏକ ଏ, ଓ ଆଉ ଏ ମିଶିକିରି ଜନୈକ ଐକାର ହେଇଯାଉଛି। ହେଲା, ଓ ଆଉ ଏ ମିଶିକି ଆମର ଐକାର ହେଇଯାଉଛି। ଜନ ପ୍ଲସ୍ ଏକ ଜନୈକ, ଦୃଢ଼ ପ୍ଲସ୍ ଏକ ଦୃଢ଼ୌକ, ହିତ ପ୍ଲସ୍ ଏସି ହିତୈଷୀ, ହୃଦ ପ୍ଲସ୍ ଏକାଗ୍ରତା ହୃଦକାଗ୍ରତା, ଜନ ପ୍ଲସ୍ ଏକୀକରଣ ଜନୈକୀକରଣ, ବିଶ୍ୱ ପ୍ଲସ୍ ଏକାଦଶ ବିଶ୍ୱକାଦଶ, ଦିବ୍ୟ ପ୍ଲସ୍ ଏକ ଦିବ୍ୟକ। ହେଲା, ନେକ୍ସଟ ଦେଖିବା ଓ ପ୍ଲସ୍ ଐ ମିଶିକି କିପରି ଐକାର ହେଉଛି। ମତ ପ୍ଲସ୍ ଐକ ମତୈକ। ମତ ଲାଷ୍ଟ ଓ ଶୁଭାଯାଉଛି, ମତ ଲାଷ୍ଟ ଓ ଶୁଭାଯାଉଛି, ପ୍ଲସ୍ ଐକ ଐ, ଓ ଆଉ ଐ ମିଶିକି ହେଇଗଲା ତରେ ଐକାର, ମତୈକ। ସେହିପରି ଛାତ୍ର ପ୍ଲସ୍ ଐକ୍ୟ ଛାତ୍ରୈକ୍ୟ। ଛାତ୍ର ଲାଷ୍ଟ ଓ ଶୁଭାଯାଉଛି, ପ୍ଲସ୍ ଐ, ଓ ଆଉ ଐ ମିଶିକି ତରେ ଐକାର ହେଇଗଲା ଛାତ୍ରୈକ। ଉଚ୍ଚ ପ୍ଲସ୍ ଐତିହ୍ୟ ଉଚ୍ଚ ଐତିହ୍ୟ। ଅତୁଳ ପ୍ଲସ୍ ଐଶ୍ୱର୍ଯ୍ୟ ଅତୁଳୈଶ୍ୱର୍ଯ୍ୟ। ଦିବ୍ୟ ପ୍ଲସ୍ ଐଶ୍ୱର୍ଯ୍ୟ ଦିବ୍ୟୈଶ୍ୱର୍ଯ୍ୟ। ପ୍ରସିଦ୍ଧ ପ୍ଲସ୍ ଐତିହାସିକ ପ୍ରସିଦ୍ଧୈସିକ। ନେକ୍ସଟ ଆ ପ୍ଲସ୍ ଏ ମିଶିକି କିପରି ଐ ହେଉଛି? ତଥା ପ୍ଲସ୍ ଏବ ତଥୈବ। ତଥା ଲାଷ୍ଟ ଆ ଶୁଭାଯାଉଛି, ପ୍ଲସ୍ ଏବ ଏ, ଆ ଆଉ ଏ ମିଶିକି ହେଇଗଲା ଥରେ ଐକାର ତଥୈବ। ତାପରେ ସଦା, ଆ ଶୁଭାଯାଉଛି ଲାଷ୍ଟ, ତାପରେ ଏବ ଏ, ଆ ଆଉ ଏ ମିଶିକି ହେଇଗଲା ଦରେ ଐକାର ସଦୈବ। ସଦା ପ୍ଲସ୍ ଏବ ସଦୈବ। ସେହିପରି ଅଧୁନା ପ୍ଲସ୍ ଏବ ଅଧୁନୈବ। ମହା ପ୍ଲସ୍ ଏକାଦଶୀ ମହାଏକାଦଶୀ। ସଭା ପ୍ଲସ୍ ଏକୀକରଣ ସଭାକୀକରଣ। ଦୃଢ଼ା ପ୍ଲସ୍ ଏକାଗ୍ରତା ଦୃଢ଼କାଗ୍ରତା। ନେକ୍ସଟ ଆ ପ୍ଲସ୍ ଐ ମିଶିକି କିପରି ଐ ହେଉଛି? ମହା ଲାଷ୍ଟ ଆ ଶୁଭାଯାଉଛି, ପ୍ଲସ୍ ଐଶ୍ୱର୍ଯ୍ୟ ଐ, ଆ ଆଉ ଐ ମିଶିକିରି ହରେ ଐକାର ହେଇଗଲା ମହେଶ୍ୱର୍ଯ୍ୟ। ବିଦ୍ୟା ପ୍ଲସ୍ ଐଶ୍ୱର୍ଯ୍ୟ ବିଦ୍ୟାଶ୍ୱର୍ଯ୍ୟ। ସଦା ପ୍ଲସ୍ ଐକ ସଦୈକ୍ୟ। ଭାଷା ପ୍ଲସ୍ ଐକ ଭାଷୈକ୍ୟ। ମହା ପ୍ଲସ୍ ଐରାବତ ମହୈରାବତ। ମହା ପ୍ଲସ୍ ଐତିହାସିକ ମହୈତିହାସିକ। ଏଠି କ'ଣ ପାଇଲୁ ସୂତ୍ର ନା ଓ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ନେକ୍ସଟ ଦେଖିବା ଓ ପ୍ଲସ୍ ଓ ମିଶିକି କିପରି ଔକାର ହେଉଛି। ଜଳ ଲାଷ୍ଟ ଓ ଶୁଭାଯାଉଛି, ପ୍ଲସ୍ ଓକା ଓ, ଓ ଆଉ ଓ ମିଶିକିରି ହେଇଗଲା ଳରେ ଔକାର, ଜଳୌକ ବା ଜଳୌକା। ସେହିପରି ବିଳ ପ୍ଲସ୍ ଓକା ବିଳୌକା। ଦୀପ ପ୍ଲସ୍ ଓକା ଦୀପକା। କଣ୍ଠ ପ୍ଲସ୍ ଓଷ୍ଠ୍ୟ କଣ୍ଠସ୍ଥ୍ୟ। ପକ୍ୱ ପ୍ଲସ୍ ଓଦନ ପକ୍ୱୋଦନ। ଧନ ପ୍ଲସ୍ ଅଘ ଧନୌଘ। ଜଳ ପ୍ଲସ୍ ଅଘ ଜଳୌଘ। ଦନ୍ତ ପ୍ଲସ୍ ଓଷ୍ଠ୍ୟ ଦନ୍ତଷ୍ଠ୍ୟ। ତାପରେ ଦେଖିବା ଓରେ ଔ ମିଶିଲେ କିପରି ଔକାର ହେଉଛି। ଓ ପ୍ଲସ୍ ଔ ମିଶିକି କିପରି ଔକାର ହେଉଛି? ବନ ଲାଷ୍ଟ ଓ ଶୁଭାଯାଉଛି, ପ୍ଲସ୍ ଔଷଧି ବନୌଷଧି। ସେପରି ବୃକ୍ଷ ଲାଷ୍ଟ ଓ ଶୁଭାଯାଉଛି, ପ୍ଲସ୍ ଔଷଧ ବୃକ୍ଷୌଷଧ। ସର୍ବ ଲାଷ୍ଟ ଓ ଶୁଭାଯାଉଛି, ସର୍ବ ପ୍ଲସ୍ ଔଷଧି ସର୍ବୌଷଧି। ସ୍ୱ ପ୍ଲସ୍ ରସ ସ୍ୱରସ। ଦନ୍ତ ପ୍ଲସ୍ ଓଷ୍ଠ୍ୟ ଦନ୍ତଷ୍ଠ୍ୟ। ନେକ୍ସଟ ଆ ପ୍ଲସ୍ ଓ ମିଶିକି କିପରି ଔକାର ହେଉଛି? ମହା ଲାଷ୍ଟ ହା ଶୁଭାଯାଉଛି, ମହା ଲାଷ୍ଟ ଆ ଶୁଭାଯାଉଛି, ଆ ପ୍ଲସ୍ ଅଘ ମହା ମହୌଘ ଔକାର ହେଇଯାଉଛି, ହରେ ଔକାର ହୋଇଯାଉଛି। ଆ ପ୍ଲସ୍ ଓ ମିଶିକି ହରେ ଔକାର ହେଇଯାଉଛି ମହୌଘ। ଗଙ୍ଗା ଲାଷ୍ଟ ଆ ଶୁଭାଯାଉଛି, ପ୍ଲସ୍ ଅଘ ଅ, ଆ ଓ ମିଶିକିରି ଗରେ ଔକାର ହେଇଯାଉଛି ଗଙ୍ଗୌଘ। ମହା ପ୍ଲସ୍ ଅଜ୍ୟ ମହୌଜ। ମୃତ୍ତିକା ପ୍ଲସ୍ ଔଷଧି ମୃତ୍ତିକାୌଷଧି। ନେକ୍ସଟ ସେହିପରି ଆ ପ୍ଲସ୍ ଔ ମିଶିକି କିପରି ଔକାର ହେଉଛି? ମହା ଆ ଶୁଭାଯାଉଛି, ପ୍ଲସ୍ ଔଷଧି, ମହା ପ୍ଲସ୍ ଔଷଧି ମହୌଷଧି। ଦିବା ପ୍ଲସ୍ ଔଷଧ ଦିବ୍ୟୌଷଧ। ନିଦ୍ରା ପ୍ଲସ୍ ଔଷଧି ନିଦ୍ରୌଷଧି। ମହା ପ୍ଲସ୍ ଔଦାର୍ଯ୍ୟ ମହାଦାର୍ଯ୍ୟ। ବିଦ୍ୟା ପ୍ଲସ୍ ଔତ୍ସୁକ୍ୟ ବିଦ୍ୟୋତ୍ସୁକ। ମହା ପ୍ଲସ୍ ଔତ୍ସୁକ ମହୋତ୍ସୁକ। ଏଠି ଆମେ କ'ଣ ପାଇଲୁ ସୂତ୍ର ନା ଓ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶିକି ଔକାର ହୁଅନ୍ତି। ହେଲା, ତାପରେ ଦେଖିବା ବିମ୍ବ ପ୍ଲସ୍ ଓଷ୍ଠ ବିମ୍ବୋଷ୍ଠ। ବିମ୍ବ ପ୍ଲସ୍ ଓଷ୍ଠ ଏଗୁଡ଼ିକ ସନ୍ଧି ନିୟମ ବହିର୍ଭୁକ୍ତ। ହେଲା, ବିମ୍ବ ପ୍ଲସ୍ ଓଷ୍ଠି ବିମ୍ବୋଷ୍ଠି। ଅଧର ପ୍ଲସ୍ ଓଷ୍ଠ ଅଧରୋଷ୍ଠ। ତାପରେ ଦେଖିବା ଆ ପ୍ଲସ୍ ଐ ମିଶିକି କିପରି ଐ ହେଉଛି। ମହା ଲାଷ୍ଟ ଆ ଶୁଭାଯାଉଛି, ପ୍ଲସ୍ ଐଶ୍ୱର୍ଯ୍ୟ ମହାୈଶ୍ୱର୍ଯ୍ୟ। ମହା ଲାଷ୍ଟ ଆ ଶୁଭାଯାଉଛି, ପ୍ଲସ୍ ଐ ମିଶିକି ହେଇଗଲା ଐକାର, ହରେ ଐକାର, ମହୈଶ୍ୱର୍ଯ୍ୟ। ତାପରେ ବିଦ୍ୟା ପ୍ଲସ୍ ଐଶ୍ୱର୍ଯ୍ୟ ବିଦ୍ୟାଶ୍ୱର୍ଯ୍ୟ। ମହା ପ୍ଲସ୍ ଐରାବତ ମହାରାବତ। ସଦା ପ୍ଲସ୍ ଐକ୍ୟ ସଦୈକ୍ୟ। ଭାଷା ପ୍ଲସ୍ ଐକ୍ୟ ଭାଷୈକ୍ୟ। ମହା ପ୍ଲସ୍ ଐତିହାସିକ ମହାସିକ ମହାତିହାସିକ। ନେକ୍ସଟ ଏଠି ଆମର କ'ଣ ସୂତ୍ର? ଓ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ନେକ୍ସଟ ଓ ଆଉ ଓ ମିଶିକି କିପରି ଔ ହେଉଛି ଦେଖିବା। ଜଳ, ଲାଷ୍ଟ ଓ ଶୁଭାଯାଉଛି, ପ୍ଲସ୍ ଓକା ଓ, ଓ ଓ ମିଶିକିରି ଳରେ ଔକାର ହେଇଯାଉଛି ଜଳୌକା ହେଲା। ସେପରି ବିଡ଼ ପ୍ଲସ୍ ଓକା ମିଶିକିରି ଳରେ ହର୍ଷୁକାର ଔକାର ହେଇଯାଉଛି ବିଡ଼ୌକା। ଓ ଓ ମିଶିକିରି ଔ ହେଉଛି। ଦିବ ପ୍ଲସ୍ ଓକା ଦିବୌକା। କଣ୍ଠ ପ୍ଲସ୍ ଓଷ୍ଠ୍ୟ କଣ୍ଠୋଷ୍ଠ୍ୟ। ପୋକ ପ୍ଲସ୍ ଓଦନ ପୋକୋଦନ। ଜନ ପ୍ଲସ୍ ଅଘ ଜନୌଘ। ଜଳ ପ୍ଲସ୍ ଅଘ ଜଳୌଘ। ଦନ୍ତ ପ୍ଲସ୍ ଓଷ୍ଠ୍ୟ ଦନ୍ତୋଷ୍ଠ୍ୟ। ସେହିପରି ତାପରେ ଓ ଆଉ ଔ ମିଶିକି କିପରି ଔ ହେଉଛି? ବନ, ଲାଷ୍ଟ ଓ ଶୁଭାଯାଉଛି, ପ୍ଲସ୍ ଔଷଧି। ଔ ଓ ଆଉ ଔ ମିଶିକି କ'ଣ ହେଇଗଲା? ନରେ ଔକାର ହେଇଗଲା ବନୌଷଧି। ସେପରି ବୃକ୍ଷ ପ୍ଲସ୍ ଔଷଧ ବୃକ୍ଷୌଷଧ। ବୃକ୍ଷ ଲାଷ୍ଟ ଓ ଶୁଭାଯାଉଛି, ପ୍ଲସ୍ ଔ ମିଶିକିରି, ଓ ଆଉ ଔ ମିଶିକିରି କ୍ଷରେ ଔକାର ହେଇଯାଉଛି ବୃକ୍ଷୌଷଧ। ସେପରି ସର୍ବ ପ୍ଲସ୍ ଔଷଧି ସର୍ବୌଷଧି। ସ୍ୱ ପ୍ଲସ୍ ଔରସ ସ୍ୱରସ। ଦନ୍ତ ପ୍ଲସ୍ ଓଷ୍ଠ୍ୟ ଦନ୍ତୋଷ୍ଠ୍ୟ। ନେକ୍ସଟ ତାପରେ ଆ ପ୍ଲସ୍ ଓ ମିଶିକି କିପରି ଔକାର ହେଉଛି? ମହା, ଲାଷ୍ଟ ଆ ଶୁଭାଯାଉଛି, ପ୍ଲସ୍ ଅଘ ମହୋଘ, ହରେ ଔକାର ହେଇଯାଉଛି ମହା। ଲାଷ୍ଟ ଆ ପ୍ଲସ୍ ଅଘ ଓ, ଆ ଆଉ ଓ ମିଶିକିରି ହରେ ଔକାର ହେଇଯାଉଛି ମହୌଘ ଘ। ସେପରି ଗଙ୍ଗା ପ୍ଲସ୍ ଅଘ ଗଙ୍ଗୌଘ। ମହା ପ୍ଲସ୍ ଅଜୋ ମହୌଜ। ମୃତ୍ତିକା ପ୍ଲସ୍ ଔଷଧି ମୃତ୍ତିକୌଷଧି ହେଲା। ନେକ୍ସଟ ଆମର ଆ ଆଉ ଔ ମିଶିକି କିପରି ଔ ହେଉଛି? ମହା, ଲାଷ୍ଟ ଆ ଶୁଭାଯାଉଛି, ପ୍ଲସ୍ ଔଷଧି ମହା, ଆ ଆଉ ଔ ମିଶିକି ମହୌଷଧି। ସେପରି ଦିବା ପ୍ଲସ୍ ଔଷଧ ଦିବ୍ୟୌଷଧ। ଦିବା ଲାଷ୍ଟ ଆ ଶୁଭାଯାଉଛି, ପ୍ଲସ୍ ଔ, ଆ ଆଉ ଔ ମିଶିକିରି ବରେ ଔକାର ହେଇଯାଉଛି ଦିବ୍ୟୌଷଧି। ସେପରି ନିଦ୍ରା ପ୍ଲସ୍ ଔଷଧି ନିଦ୍ରୌଷଧି। ମହା ପ୍ଲସ୍ ଔଦାର୍ଯ୍ୟ ମହୋଦାର୍ଯ୍ୟ। ବିଦ୍ୟା ପ୍ଲସ୍ ଔତ୍ସୁକ୍ୟ ବିଦ୍ୟୋତ୍ସୁକ। ମହା ପ୍ଲସ୍ ଔତ୍ସୁକ୍ୟ ମହାତ୍ସୁକ। ଏଠି ଆମେ କ'ଣ ସୂତ୍ର ପାଇଲୁ? ଓ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶିକିରି ଔ ହୁଅନ୍ତି। ନେକ୍ସଟ ବିମ୍ବ ପ୍ଲସ୍ ଆମର ଯେଉଁ ଗୋଟେ ସନ୍ଧି ନିୟମ ବହିର୍ଭୁକ୍ତ, ବାହାରେ କ'ଣ ଅଛି? ସନ୍ଧି ନିୟମ ବାହାରେ। ବିମ୍ବ ପ୍ଲସ୍ ଓଷ୍ଠ୍ୟ ବିମ୍ବୋଷ୍ଠ୍ୟ। ବିମ୍ବ ପ୍ଲସ୍ ଓଷ୍ଠି ବିମ୍ବୋଷ୍ଠି। ଅଧର ପ୍ଲସ୍ ଓଷ୍ଠ୍ୟ ଅଧରୋଷ୍ଠ୍ୟ। ନେକ୍ସଟ ଦେଖିବା ହର୍ଷେଇ ଦୀର୍ଘେଇ ପ୍ଲସ୍ ଭିନ୍ନ ସ୍ୱର ୟ ଆଉ ସ୍ୱ, ୟ ସ୍ୱର, ୟ ପ୍ଲସ୍ ସ୍ୱର। ହର୍ଷେଇ ବା ଦୀର୍ଘଇ ପ୍ଲସ୍ ଭିନ୍ନ ସ୍ୱର। ପ୍ରତି ପ୍ଲସ୍ ଅଙ୍ଗ ପ୍ରତ୍ୟଙ୍ଗ। ଅତି ପ୍ଲସ୍ ଅଙ୍ଗ ଅତ୍ୟନ୍ତ। ଇତି ପ୍ଲସ୍ ଆଦ୍ୟ ଇତ୍ୟାଦି। ଏଗୁଡ଼ିକ ସବୁ ଆମର ଇଏ ବାହାରେ, କେଉଁ ବାହାରେ ନା ସୂତ୍ର ବାହାରେ ସନ୍ଧି ଗୁଡ଼ିକ ହେଲା। ଏଗୁଡ଼ିକ ଭଲସେ ମନେ ଦେଇକି ଶୁଣନ୍ତୁ। ଅତି ପ୍ଲସ୍ ଉତ୍କଟ ଅତ୍ୟୁତ୍କଟ। ଅତି ପ୍ଲସ୍ ଐଶ୍ୱର୍ଯ୍ୟ ଅତ୍ୟୈଶ୍ୱର୍ଯ୍ୟ। ଅତି ପ୍ଲସ୍ ଔଦାସୀନ ଔତୋଦାସୀନ। ଶୁଚି ପ୍ଲସ୍ ଅଗ୍ର ଶୁଚ୍ୟଗ୍ର। ଦେବୀ ପ୍ଲସ୍ ଆବଳୀ ଦେବାବଳୀ। ଦେବୀ ପ୍ଲସ୍ ଉପାସନା ଦେବ୍ୟୁପାସନା। ଭୌମି ପ୍ଲସ୍ ଏକାଦଶୀ ଭୌମିକାଦଶୀ। ପୃଥିବୀ ପ୍ଲସ୍ ଐଶ୍ୱର୍ଯ୍ୟ ପୃଥିବୀଶ୍ୱର୍ଯ୍ୟ। ନାରୀ ପ୍ଲସ୍ ଔଦ୍ଧତ୍ୟ ନାର୍ଯ୍ୟୌଦ୍ଧତ୍ୟ। ଯଦି ପ୍ଲସ୍ ଅପି ଯଦ୍ୟପି। ପରି ପ୍ଲସ୍ ଅବେକ୍ଷେପଣ ପର୍ଯ୍ୟବେକ୍ଷଣ। ପରି ପ୍ଲସ୍ ଆବରଣ ପର୍ଯ୍ୟାବରଣ। ଅସି ପ୍ଲସ୍ ଆଘାତ ଅସ୍ୟାଘାତ। ଶକ୍ତି ପ୍ଲସ୍ ଏଷଣା ଶକ୍ତେଷଣା। ଅତି ପ୍ଲସ୍ ଔଦାର୍ଯ୍ୟ ଅତ୍ୟୌଦାର୍ଯ୍ୟ। ଦେବୀ ପ୍ଲସ୍ ଅର୍ଚ୍ଚନା ଦେବାର୍ଚ୍ଚନା। ନାରୀ ପ୍ଲସ୍ ଆରାଧନା ନାର୍ଯ୍ୟାରାଧନା। ନଦୀ ପ୍ଲସ୍ ଉପକଣ୍ଠ ନଦ୍ୟୁପକଣ୍ଠ। ନାରୀ ପ୍ଲସ୍ ଉରୁ ନାର୍ଯ୍ୟୋରୁ। ନାରୀ ପ୍ଲସ୍ ଐକ୍ୟ ନାର୍ଯ୍ୟୈକ୍ୟ। ଦୁଃଖୀ ପ୍ଲସ୍ ଓଦନ ଦୁଃଖ୍ୟୋଦନ। ବାଣୀ ପ୍ଲସ୍ ଔଚିତ୍ୟ ବାଣିଜ୍ୟ।
ପ୍ରୀତି ପ୍ଲସ୍ ଅକ୍ଷ ପ୍ରୀତ୍ୟକ୍ଷ, ସନ୍ଧି ପ୍ଲସ୍ ଅକ୍ଷର ସନ୍ଧ୍ୟାକ୍ଷର, ଦେବୀ ପ୍ଲସ୍ ଆଦି ଦେବ୍ୟାଦି, ପ୍ରତି ପ୍ଲସ୍ ଏକ ପ୍ରତ୍ୟେକ, ଅତି ପ୍ଲସ୍ ଉତ୍ସୁକ ଅତ୍ୟୁତ୍ସୁକ, ନଦୀ ପ୍ଲସ୍ ଅମ୍ବୁ ନଦ୍ୟମ୍ବୁ, ଗୌରୀ ପ୍ଲସ୍ ଆଶ୍ରମ ଗୌରୀଶ୍ରମ, ଲକ୍ଷ୍ମୀ ପ୍ଲସ୍ ଉପାସନା ଲକ୍ଷ୍ମୀପାସନା, ନଦୀ ପ୍ଲସ୍ ଉର୍ମି ନଦ୍ୟୁର୍ମି, ପ୍ରାଚୀ ପ୍ଲସ୍ ଐଶାନ୍ୟ ପ୍ରାଚୀଶାନ, ଦେବୀ ପ୍ଲସ୍ ଓଷ୍ଠ ଦେବ୍ୟୋଷ୍ଠ, ଜାନକୀ ପ୍ଲସ୍ ଔଷଧାଳୟ ଜାନକୌଷଧାଳୟ, ଭୂମି ପ୍ଲସ୍ ଅଧିକାରୀ ଭୂମିଧିକାରୀ, ଅତି ପ୍ଲସ୍ ଅବିଶ୍ୱାସ ଅତିବିଶ୍ୱାସ, ପରି ପ୍ଲସ୍ ଆଲୋଚନା ପର୍ଯ୍ୟାଲୋଚନା, ଅତି ପ୍ଲସ୍ ଉତ୍ତମ ଅତ୍ୟୁତ୍ତମ, ସଂସ୍କୃତି ପ୍ଲସ୍ ଐତିହ୍ୟ ସଂସ୍କୃତିହ୍ୟ, ଅତି ପ୍ଲସ୍ ଔଷଧ ଅତ୍ୟୁଷଧ, ଈର୍ଷି ପ୍ଲସ୍ ଅନେକ ଈର୍ଷାନେକ, ତରୁଣୀ ପ୍ଲସ୍ ଆଦି ତରୁଣାଦି, ସତୀ ପ୍ଲସ୍ ଉପସ୍ଥିତ ସତ୍ୟୁପସ୍ଥିତ, ପୃଥିବୀ ପ୍ଲସ୍ ଏକାଦଶ ପୃଥିବ୍ୟାଦେଶ, ଶିଳ୍ପୀ ପ୍ଲସ୍ ଐଶ୍ୱରିକ ଶିଳ୍ପୈଶ୍ୱରିକ, ରୂପସୀ ପ୍ଲସ୍ ଔଜ୍ଜ୍ୱଲ୍ୟ ରୂପସୈଜ୍ୱଲ୍ୟ, ନାରୀ ପ୍ଲସ୍ ଅସ୍ତୁ ନାର୍ଯ୍ୟସ୍ତୁ। ଏଠି କ'ଣ ସୂତ୍ର ନା ହର୍ଷେଇ ବା ଦୀର୍ଘେଇ ପରେ ହର୍ଷେଇ ବା ଦୀର୍ଘେଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷେଇ ବା ଦୀର୍ଘେଇ ସ୍ଥାନରେ ୟ ହୁଏ, ୟ ପୂର୍ବ ବର୍ଣ୍ଣରେ ୟ ଫଳା ହୁଏ, ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବରେ ଯୁକ୍ତ ହୁଏ। ତ ତାପରେ ଆମର କ'ଣ ଅଛି? ସ୍ୱ ପ୍ଲସ୍ ଅଳ୍ପ ହର୍ଷଉ ବା ହର୍ଷଉ ଭିନ୍ନ ଓ ସ୍ୱର, ସ୍ୱ ପ୍ଲସ୍ ଅଳ୍ପ ସ୍ୱଳ୍ପ, ସୁ ପ୍ଲସ୍ ଅଚ୍ଛ ସ୍ୱଚ୍ଛ, ଅନୁ ପ୍ଲସ୍ ଅୟ ଅନୁୟ, ମନୁ ପ୍ଲସ୍ ଅନ୍ତର ମନ୍ୱନ୍ତର, ସୁ ପ୍ଲସ୍ ଆଗତ ସ୍ୱାଗତ, ପଶୁ ପ୍ଲସ୍ ଆଚରଣ ପଶ୍ୱାଚରଣ, ବହୁ ପ୍ଲସ୍ ଆୟସ ବହ୍ୟାୟସ, ଗୁରୁ ପ୍ଲସ୍ ଆଦେଶ ଗୁର୍ବାଦେଶ, ପ୍ରଭୁ ପ୍ଲସ୍ ଆଜ୍ଞା ପ୍ରଭୁଜ୍ଞା, ଗୁରୁ ପ୍ଲସ୍ ଆଦିତ୍ୟ ଗୁର୍ବାଦିତ୍ୟ, ବଧୂ ପ୍ଲସ୍ ଆଦିତ୍ୟ ବୁଧାଦି, ଶୁଶ୍ରୁ ପ୍ଲସ୍ ଆଗମନ ଶୁଶ୍ରାଗମନ, ଅନୁ ପ୍ଲସ୍ ଇତ ଅନିତ୍ୟ, ସାଧୁ ପ୍ଲସ୍ ଇଙ୍ଗିତ ସାଧୁଙ୍ଗିତ, ତନୁ ପ୍ଲସ୍ ଈଶ୍ୱର ତନୀଶ୍ୱର, ସାଧୁ ପ୍ଲସ୍ ଈଶା ସାଧୀଚ୍ଛା, ଅନୁ ପ୍ଲସ୍ ଏଷଣ ଅନ୍ୱେଷଣ, ସାଧୁ ପ୍ଲସ୍ ଏକାଗ୍ରତା ସାଧୁଏକାଗ୍ରତା, ପ୍ରଭୁ ପ୍ଲସ୍ ଏଷା ପ୍ରଭେଷା, ପ୍ରଭୁ ପ୍ଲସ୍ ଏଷଣା ପ୍ରଭେଷଣା, ଶିଶୁ ପ୍ଲସ୍ ଏକାକୀ ଶିଶୁଏକାକୀ, ସାଧୁ ପ୍ଲସ୍ ଐଶ୍ୱର୍ଯ୍ୟ ସାଧୁୈଶ୍ୱର୍ଯ୍ୟ, ବନ୍ଧୁ ପ୍ଲସ୍ ଐକ୍ୟ ବନ୍ଧୁୈକ୍ୟ, ସିନ୍ଧୁ ପ୍ଲସ୍ ଅଘ ସିନ୍ଧୌଘ, ସୌରଜୁ ପ୍ଲସ୍ ଅଘ ସୌରଜୁଘ, ଭାନୁ ପ୍ଲସ୍ ଔଜ୍ଜ୍ୱଲ୍ୟ ଭାନୁଜ୍ଜ୍ୱଲ୍ୟ, ତନୁ ପ୍ଲସ୍ ଉତ୍କଣ୍ଠା ତନୁତ୍କଣ୍ଠା, ବଧୂ ପ୍ଲସ୍ ଔଦାର୍ଯ୍ୟ ବଧୂଦାର୍ଯ୍ୟ, ଶୁଶ୍ରୁ ପ୍ଲସ୍ ଔତ୍ସୁକ୍ୟ ଶୁଶ୍ରୌତ୍ସୁକ୍ୟ। ସୂତ୍ର ହେଉଛି ଏଠି କ'ଣ ସୂତ୍ର ନା ହର୍ଷଉ ବା ଦୀର୍ଘଉ ଉପରେ ହର୍ଷଉ ବା ଦୀର୍ଘଉ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଉ ବା ଦୀର୍ଘଉ ସ୍ଥାନରେ ଓ ହୁଏ, ଓ ପୂର୍ବ ବର୍ଣ୍ଣରେ ଓ ଫଳା ହୁଏ, ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବବର୍ତ୍ତୀ ବର୍ଣ୍ଣରେ ଯୁକ୍ତ ହୁଏ। ତାପରେ ଦେଖିବା ରୁ ପ୍ଲସ୍ ରୁ ଭିନ୍ନ ଅନ୍ୟ ସ୍ୱର ପ୍ଲସ୍ ସ୍ୱର, ପିତୃ ପ୍ଲସ୍ ଅନୁମତି ପିତ୍ରନୁମତି, ଭାତୃ ପ୍ଲସ୍ ଅଂଶ ଭାତୃଂଶ, ମାତୃ ପ୍ଲସ୍ ଅନୁମତି ମାତ୍ରନୁମତି, ପିତୃ ପ୍ଲସ୍ ଅନୁଜ୍ଞା ପିତ୍ରନୁଜ୍ଞା, ଭାତୃ ପ୍ଲସ୍ ଅନୁମତି ଭାତୃନୁମତି, ମାତୃ ପ୍ଲସ୍ ଇଚ୍ଛା ମାତ୍ରିଚ୍ଛା, ପିତୃ ପ୍ଲସ୍ ଆଦେଶ ପିତ୍ରାଦେଶ, ପିତୃ ପ୍ଲସ୍ ଉପଦେଶ ପିତୃପଦେଶ, ଭାତୃ ପ୍ଲସ୍ ଆଜ୍ଞା ଭାତ୍ରାଜ୍ଞା, ଦାତୃ ପ୍ଲସ୍ ଐଶ୍ୱର୍ଯ୍ୟ ଦାତୃୈଶ୍ୱର୍ଯ୍ୟ, ପିତୃ ପ୍ଲସ୍ ଆଦି ପିତ୍ରାଦି, ନେତୃ ପ୍ଲସ୍ ଔଦାର୍ଯ୍ୟ ନେତ୍ରୋଦାର୍ଯ୍ୟ, ମାତୃ ପ୍ଲସ୍ ଆଳୟ ମାତ୍ରାଳୟ, ପିତୃ ପ୍ଲସ୍ ଆଶ୍ରୟ ପିତ୍ରାଶ୍ରମ। ଏଠି ଆମ ସୂତ୍ର କ'ଣ ହେଲା ନା ରୁ ପରେ ରୁ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ରୁ ସ୍ଥାନରେ ରୁ ହୁଏ, ର ପୂର୍ବ ବର୍ଣ୍ଣରେ ପଳା ହୁଏ, ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ତାପରେ ଏ ଓ ଅୟ, ଐ ପ୍ଲସ୍ ଓ ମିଶିକି ଆୟ, ନେ ପ୍ଲସ୍ ଅନ ନୟନ, ବେ ପ୍ଲସ୍ ଅନ ବୟନ, ସେ ପ୍ଲସ୍ ଅନ ଶୟନ, ଚେ ପ୍ଲସ୍ ଅନ ଚୟନ, ଢେ ପ୍ଲସ୍ ଅନ ଢୟନ, ମେ ପ୍ଲସ୍ ଅନ ମୟନ, ନୌ ପ୍ଲସ୍ ଅକ ନାୟକ, ବୈ ପ୍ଲସ୍ ଅକ ବାୟକ, ଗୌ ପ୍ଲସ୍ ଅକ ଗାୟକ। ଏଠି ସୂତ୍ର କ'ଣ ନା ଏ ପରେ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହୁଏ, ହେଲା। ନେକ୍ସଟ ତାପରେ ଗୋ ପ୍ଲସ୍ ଏଷାଣ ଗବେଷାଣ, ପ ପ୍ଲସ୍ ଅନ ପବନ, ଭ ପ୍ଲସ୍ ଅନ ଭବନ, ଓ ଆଉ ଓ ମିଶିକିରି ଓଫ୍ ଆଉ ଓ ହେଉଛି। ପ ପ୍ଲସ୍ ଇତ୍ର ପବିତ୍ର, ନୌ ପ୍ଲସ୍ ଇକ ନାବିକ, ପୌ ପ୍ଲସ୍ ଅକ ପାବକ, ଭୌ ପ୍ଲସ୍ ଉକ ଭାବୁକ, ସ୍ତୋ ପ୍ଲସ୍ ଅକ ସ୍ତାବକ। ଏଠି ସୂତ୍ର କ'ଣ ନା ଓ ପରେ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଓ ହୁଏ। ତାପରେ ଓଡ଼ିଆ ସନ୍ଧି, ବଦ୍ ପ୍ଲସ୍ ଅଭ୍ୟାସ ବଦ୍ୟାଭ୍ୟାସ, ତାହା ପ୍ଲସ୍ ଆଗେ ତାହାଗେ, ଷୋଳ ପ୍ଲସ୍ ଅଣା ଷୋଳଣା, କାହା ପ୍ଲସ୍ ଆଗେ କାହାଗେ, ଆର ପ୍ଲସ୍ ଏକ ଆରେକ, ଥରେ ପ୍ଲସ୍ ଏକ ଥରେକ, ଜଣ ପ୍ଲସ୍ ଏକ ଜଣକ, ଆର ପ୍ଲସ୍ ଏକ ଆରେକ, ଚାରି ପ୍ଲସ୍ ଅଣା ଚାରଣା, ସଇ ପ୍ଲସ୍ ଇଚ୍ଛା ସଇଚ୍ଛା, ଯେଉଁ ପ୍ଲସ୍ ଆଡ଼େ ଯୁଆଡ଼େ, ଯାଉ ପ୍ଲସ୍ ଅଛି ଯାଉଛି, କେଉଁ ପ୍ଲସ୍ ଆଡ଼େ କୁଆଡ଼େ, ସେହି ପ୍ଲସ୍ ଆଡ଼େ ସେଇଆଡ଼େ। ତାପରେ ଦେଖିବା ବ୍ୟଞ୍ଜନ ସନ୍ଧି। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ବ୍ୟଞ୍ଜନ ସନ୍ଧି ଦେଖିବା, ତାପରେ ବିସର୍ଗ ସନ୍ଧି।